ଆପଣମାନେ ଜାଣିଥିବେ ଯେ 5 ଦିନ ଧରିକରି ସମ୍ବଲପୁରରେ ପହଲା ଥର ଲାଗି ସମ୍ବଲପୁରୀ ଧନୁଯାତ୍ରା ଅନୁଷ୍ଠିତ ହେଇଛେ। ଗଙ୍ଗାଧର ମଣ୍ଡପ ମଥୁରା ହେଇଛେ ଆଉ ଚାଉରପୁର୍ ଗାଁ ନଦୀର ଆର ଫାଲି ଗୋପପୁର ବନା ହେଇଛେ। ଏବେ କୃଷ୍ଣ ବଳରାମ କୁ ସବୁ ଘରେ ଗୋପପୁରରେ ଗୋଡ଼ ଦଉଛନ୍ ଆଉ ଅକ୍ରୁର ଆସିବେ କୃଷ୍ଣ ବଳରାମ କେ ଆଜି ମଥୁରା ନିକେ ନେବାର୍ ଲାଗି। ସମସ୍ତେ ଏତେ ଦିନ ତ ଗୋପପୁର ବାସି ବହୁତ ଖୁସି ଥିଲେ, ବାକି ଏବେ ଗୋପପୁରନୁ କୃଷ୍ଣ ବଳରାମ ମଥୁରା କେ ଯିବେ ତ କାଣା ରହିଛେ ଗୋପପୁରବାସୀଙ୍କ ପ୍ରତିକ୍ରିୟା, ତାଙ୍କର କେନ୍ତା ରହିଛେ ଇନିର ମାହୋଲଟା, ଆସୁନ୍ ନଜର ପକାମା। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଳେ।
ମୋ ନାଁ ଗଣେଶ ମହତମ, ଧନୁଯାତ୍ରା କମିଟି ଗୋପପୁରର ସାଧାରଣ ସମ୍ପାଦକ। ଏବେ ତ ଭଗବାନ ନଗର ପରିକ୍ରମା କରୁଛନ୍, ଭଗବାନ ବୁଲୁଛନ୍, ଦହି ଖାଉଛନ୍, ନୁହେଁ ଖାଇସାରନ୍ତାର ଯେ ଘରୁ ଛୁଆ ଗଲା ବେଲେ ଗୋଟେ ମା ବୁଆକେ ତ ଦୁଃଖ ଲାଗ୍ବା। ଯେହେତୁ ଆମେ ଗୋପପୁର ବାସୀ, ଆମର ଛୁଆକେ ଅକ୍ରୁର ନେଇକରି ଯିବେ, ଆମକୁ ଦୁଃଖ ସୁନିଶ୍ଚିତ ଲାଗ୍ବା। ଲେକିନ୍ ଯେନ୍ଟା ବିଧିର ବିଧାନ ହେ ସେଟା ତ ହେବା। ଭଗବାନ ତ ସେଟା ଅକ୍ରୁରକେ ପୂର୍ବ ଜନ୍ମେ କଥା ଦେଇଥିଲେ, ଆଉ ନନ୍ଦ ଯଶୋଦାକେ ବି କହିଥିଲେ, ଦେବକୀ ବସୁଦେବ ବି କହିଥିଲେ, ମୁଇଁ ତୁମର ଘରେ ଭଗବାନ ବିଷ୍ଣୁ ଅଷ୍ଟମ ଗର୍ଭ ହେଇକରି ଜନ୍ମ ହେମି ବୋଲି କହିଥିଲେ। ଯେ ସେଟା ତାଙ୍କର ଲୀଳା। ସେ ତ କହିଛନ୍ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଚାର। ସେ ନିଜେ ସେ କଥା କହିଛନ୍, ଆମେ କାଣା ଜାଣବା ସେ କଥାକେ। ଆଉ ଆଜ ଭଗବାନ ଗଲା ବେଲକେ ଆମକୁ ଦୁଃଖ ସୁନିଶ୍ଚିତ ଲାଗ୍ବା, ଲେକିନ୍ ଖୁସ୍ ଲାଗୁଛି ଯେ ସାରା ଓଡ଼ିଶାର ଲୋକ ଇନକେ ଜନସମାଗମ ହେଇଛେ, ଆଉ ବହୁତ ଲୋକ ଆସିକରି ଭଗବାନ ଶ୍ରୀକୃଷ୍ଣଙ୍କ ନଗର ପରିକ୍ରମାରେ ଉପଭୋଗ କରୁଛନ୍, ଦର୍ଶନ କରୁଛନ୍। ବହୁତ ଖୁସି ଲାଗୁଛେ। ମାହୋଲଟା ଆଜ ଆମକୁ ପୁରା ଆମେ ଗୋପପୁର ବାସୀ ବାଗିର ଲାଗୁଛେ। ଭଗବାନ ଆମେ ତାରମାନେ ଯେନ୍ତା ଗୌଡ଼ ଘରେ ଜନ୍ମ ହେଇକରି ଆମେ ଆଜ ନିଜକେ ନିଜ ପୁରା, ମୁଇଁ ତ ମୋର୍ ପର୍ସନାଲ କଥା କହୁଛେ, ମୁଇଁ ଗୌଡ଼ ଘରେ ଜନ୍ମ ହେଇକରି ମୁଇଁ ପୁରା ନିଜକେ ପୁରା ଧନ୍ୟ ମନେ କରୁଛେ। ମୋର୍ ତାରମାନେ ମନୁଷ୍ୟ ଜନ୍ମର ଆଜ ପୁରା ଲାଭ ହେଲା ବୋଲିକିରି ମୁଇଁ ନିଜକୁ ନିଜେ ଭାବୁଛେ।
ମୋର୍ ନାଁ ଦୁଷ୍ମନ୍ତ କୁମାର ପଣ୍ଡା। ଆଜ୍ଞା ବହୁତ ଖୁସି ଅଛୁ ଆମେ, ଯେନ୍ଟା ବିଶ୍ୱାସ ବି ନାଇଁ କରିତେ। ପହଲା ବର୍ଷ ସମ୍ବଲପୁରୀ ଧନୁଯାତ୍ରା କଲୁ, ଆର୍ ପହଲା ବର୍ଷ ଏତ୍କି ବିଶ୍ୱାସ ବି ନାଇଁ କରିତେ ଯେ ଏତେ ଭଲସେ ଧନୁଯାତ୍ରା ଆମେ କରିପାରମା ଆମର୍ ସମ୍ବଲପୁରର ଇଏ ବୋଲି। ଆମର୍ ଭାଷା ସଂସ୍କୃତିକେ ବଞ୍ଚାବା ଲାଗି ଧନୁଯାତ୍ରାଟା କରାହେଇଥିଲା, କିନ୍ତୁ ବର୍ତ୍ତମାନ ଏତେ ମାହୋଲ ଯେ ସତେ ଗୋପପୁରଟା ସତେ କୃଷ୍ଣ ବଳରାମର ଇଟା ହଉଛେ, ପ୍ରୋଗ୍ରାମ ହଉଛେ। ଦେଖୁନ୍, ସବୁ ଗାଁ ଲୋକମାନେ ଆସିକରି କୃଷ୍ଣ ବଳରାମକୁ ଗୋଡ଼ ଧୋଇକରି ଫୁଲ ଦେଇକରି ପ୍ରସାଦ ଚଢ଼େଇକରି କେତେ ପୁରା ଅରିଜିନାଲ ମନ୍ଦିର ଥି ଯେନ୍ତା ହେସି ସେ ପ୍ରକାରର ଆଜ ଗୋପପୁରରେ ହଉଛେ। ଆର୍ କିଛି କ୍ଷଣ ପରେ ଦୁଃଖ ଲାଗ୍ବା ଯେ ଅକ୍ରୁର ଗମନ ହେବା, ଅକ୍ରୁର ଆସିକରି ଆମର ଇନୁ କୃଷ୍ଣ ଆଉ ବଳରାମକୁ ନେଇକରି ମଥୁରା ଯିବେ। ଆଜିକା ସନ୍ଧ୍ୟାରେ ଆମର କଂସ ବଧ ହେବା, ଆଉ ସେଟା ଆଜି ପ୍ରସେସନ୍ ଅଛେ। ଏଇଟା ଗୋପପୁରରେ ବି ପ୍ରସେସନ୍ ହେବା, ଆଉ ମଥୁରାରେ ବି ସମଲେଇ ମନ୍ଦିରରୁ ଆମର ମଣ୍ଡପ ପର୍ଯ୍ୟନ୍ତ ଆଜି ପ୍ରସେସନ୍ ଅଛି। କୃଷ୍ଣ ବଳରାମଙ୍କର ପ୍ରସେସନ୍ ହେବା ଆଉ ଲାଷ୍ଟକୁ କଂସଙ୍କର ବଧ ହେବା।
ନା ଓମ୍ ଶ୍ରୀରାମ ପଣ୍ଡା। ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ମାହୋଲ ଅଛେ ସବୁଆଡ଼େ। ପହଲା ଦିନ ତ ଆମେ ବୁଲଲୁ, ତାପରେ ନାଗ ଶେଷ ନାଗକେ ମାରଲୁ, ତାପରେ ଫେର ଅଲଗା ଗାଁ ବୁଲଲୁ, କାଲିଆ ନାଗ ମାରଲୁ।
ଆଉ ଆଜି?
ଆଜିକା ଏଇଟା ଅକ୍ରୁର ଗମନ ହବା, ଆମେ ଏଇ ଗୋପୁରୁ ମଥୁରାକେ ଯିମୁ ଆଉ କଂସ ମାମୁକେ ମାରମୁ।
ମୋ ନାଁ ସତ୍ୟବ୍ରତ ଡାନ୍ସ, ଟିଙ୍କିପାଲି। ଭଲ ଲାଗୁଛି କାର୍ଯ୍ୟକ୍ରମ। କାଲିଆ ଦୋଲନ ହେଇଛେ, ତାପରେ ବୁଲଲୁ। ଇହାଦିନେ ଗୋପପୁରନୁ ମଥୁରାକେ ଯିମୁ କଂସ ମାରି।
ଯେ ଯଦି ଧନୁଯାତ୍ରା ବାହାନା ଥି ସେ ତାର ଭଞ୍ଜା କୃଷ୍ଣ ବଳରାମକେ ଡକେଇ ପାରତା ମଥୁରାକେ, କାଁ କରି ଇନୁ ଆଗରୁ ସେ ଅଭିଶାପ ପାଇଛେ ଯେ ଗୋପପୁରରେ ଯଦି ସେ ତାର ପାହା ପକେଇଦେବା ତାର ଛାତି ଫାଟିକିରି ଜୀବନ ପଲେଇଯିବା। ସେଥିଲାଗି ସେ ନିଜେ ଗୋପପୁରକେ ଆସି ନାଇଁ ପାରବାର୍। ସେଥିଲାଗି ସେ ଧନୁଯାତ୍ରାର ଆୟୋଜନ କଲା। ଆଉ ଧନୁଯାତ୍ରା ଆୟୋଜନ କରିକିରି ଅକ୍ରୁର ତାଙ୍କର ମିତ ଯେନ୍ଟାକି ମୁଇଁ ସେ ଅଭିନୟ କରୁଛେଁ, ତାଙ୍କର ହାତେ ସେ ନେଉତା ଦେଇକିରି ପଠାଲା ଯେ ଯ ଗୋପପୁରନୁ ମୋର୍ ଭଞ୍ଜା କୃଷ୍ଣ ବଳରାମକୁ ନେଇକିରି ଆସ ମୋର୍ ଧନୁଯାତ୍ରା ଦେଖବାର୍ ଲାଗି। ତାର ଯେନ୍ ଛନ୍ଦ କପଟ, ତାର ଯେନ୍ ଭିତରେ ଉଦ୍ଦେଶ୍ୟଟା ରହିଛେ ସେଟା ଖାଲି କୃଷ୍ଣକେ ମାରବାର୍ ଲାଗି, ଯେନ୍ଟାକି ଅକ୍ରୁର ଭଲ ଭାବରେ ଜାଣିଛେ ଯେ ସେ କେବେ ବି କୃଷ୍ଣଙ୍କୁ ମାରି ନାଇପାରେ। ଇଏ ତ ହଉଛନ୍ ପରମ ବ୍ରହ୍ମ।
ଆଉ ସେଇ ପରମ ବ୍ରହ୍ମଙ୍କୁ, ଯେନ୍ ପରମ ବ୍ରହ୍ମଙ୍କୁ ଋଷି ମୁନି ତପସ୍ୱୀମାନେ ହଜାର ହଜାର ବର୍ଷ ତପସ୍ୟା କରିକିରି କେବେ ଦେଖି ନାଇଁ ପାରି, ଅକ୍ରୁର ଚିନ୍ତା କରିଛେ ଯେ ମୁଇଁ ଗୋପପୁରକେ ଯାଇକିରି ସେଇ ପରମ ବ୍ରହ୍ମଙ୍କର ଦର୍ଶନ କର୍ମି ଆଉ କୃଷ୍ଣଙ୍କୁ ବଳରାମଙ୍କୁ ମୋର ରଥେ ବସେଇକିରି ଆଣବି। ସେଥିର୍ଲାଗି ଅକ୍ରୁର ଆଜି ଆସିଛେ ଗୋପପୁରକେ, କୃଷ୍ଣ ବଳରାମକୁ ନେଇକିରି ଯିବା ଗୋପ ମଥୁରା ନଗରୀକେ। ଆଉ ମଥୁରା ନଗରୀକେ ଯାଇକିରି ସେନ ତାର ଯେନ୍ ଅଷ୍ଟମଲ୍ଲ ଅଛନ୍, ଅଷ୍ଟମଲ୍ଲକେ ବଦ୍ଧ କରବା, ତାର ଯେନ୍ କୁବଳୟା ହାତୀ ଅଛେ, କୁବଳୟା ହାତୀକେ ବଦ୍ଧ କରବା, ତାର ଉତ୍ତରୁ କଂସର ସାଙ୍ଗରେ ଯୁକ୍ତିତର୍କ ଲାଗ୍ବା। କଂସର ସାଙ୍ଗେ ଯୁକ୍ତିତର୍କ ଲାଗବାର ଭିତରେ କଂସ ମଞ୍ଚାନୁ ପଡ଼ିକିରି ତାର ମୃତ୍ୟୁବରଣ ହେବ।
ଏତ୍କି ବେଲେ ତକ ଦେଖୁଥିଲେ ଆପଣମାନେ ଚାଉରପୁର ଯେନ୍ ଗୋପପୁର କରାହେଇଛେ, ସେଠାନେ କେନ୍ତା ହିସାବେ ମାହୋଲଟା ଥିଲା। ଏବେ ଅକ୍ରୁର ଆସିଲେ ଆଉ କୃଷ୍ଣ ବଳରାମକୁ ନଉଛନ୍। ସବୁ ଘରେ ଝୁଣ୍ଟି କାଟିକରି କଳସ ବସେଇଛନ୍, ସମସ୍ତେ ସ୍ୱାଗତ କରୁଛନ୍। ଆଉ ସମସ୍ତେ ଏତେ ଦିନ ତ ଗୋପପୁର ବାସି ଖୁସ୍ ଥିଲେ କୃଷ୍ଣ ବଳରାମକୁ ଦେଖିକରି, ବାକି ଏବେ କାନ୍ଦି ପକଉଛନ୍ ସତରେ। ଏ ଯେନ୍ ଆମର୍ ପୁଅ ଯେନ୍ ଯାଉଛେ ମଥୁରାକେ, ସେଠାନେ କାଣା ହେବା ନି ହେବା ଭାବୁଛନ୍, ଏଠାନେ କାନ୍ଦି ପକଉଛନ୍ ସମସ୍ତେ। ଆଉ କଂସବଧ ତ ଆପଣମାନେ ଦେଖିବେ ରାତି। ଏବେ ଦେଖିଲେ ଗୋପପୁରର ମାହୋଲଟା କେନ୍ତା ଥିଲା। ଆଜିର ଏ ଭିଡ଼ିଓଟା ଏତ୍କି ଥିଲା। ଜୁହାର।